ଟେଲିଗ୍ରାମର ପ୍ରତିଷ୍ଠାତା ତଥା ସିଇଓ ଗିରଫ। ପ୍ୟାରିସ୍ ବିମାନବନ୍ଦରରୁ ପାଭେଲ ଡୁରୋଭକୁ ଗିରଫ କଲା ପୋଲିସ। ପ୍ରାଇଭେଟ ଜେଟ୍ରେ ଆଜରବୈଜାନ ଯିବା ବେଳେ ଗିରଫ ହୋଇଛନ୍ତି। ପୂର୍ବରୁ ଗିରଫ ୱାରେଣ୍ଟ ଜାରି କରିଥିଲା ଫ୍ରାନ୍ସ। ଟେଲିଗ୍ରାମ ଦ୍ୱାରା ଅପରାଧିକ ଗତିବିଧି ଚଳାଉଥିବାର ଅଭିଯୋଗ ହୋଇଥିଲା। ପରିଚାଳନାଗତ ତ୍ରୁଟି ପାଇଁ ଅପରାଧିକ କାର୍ଯ୍ୟକଳାପ ବଢ଼ୁଛି ବୋଲି କୁହାଯାଉଛି। ଆସନ୍ତା ବର୍ଷ ଫେବୃଆରୀରେ ପୃଥିବୀକୁ ଫେରିବେ ଆମେରିକା ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କର ସହଯୋଗୀ ବୁଚ୍ ୱିଲମୋର। ପ୍ରତ୍ୟାବର୍ତ୍ତନ ନେଇ ଆମେରିକା ମହାକାଶ ସଂସ୍ଥା ନାସା ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଆସନ୍ତା ବର୍ଷ ଅର୍ଥାତ୍ ଫେବୃଆରୀ 2025ରେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ପ୍ରତ୍ୟାବର୍ତ୍ତନ କରିବେ। ସେମାନଙ୍କୁ ସ୍ପେସ୍ ଏକ୍ସର ନୂଆ ମହାକାଶ ଯାନରେ ଆଣିବାକୁ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ନିଷ୍ପତ୍ତି ନେଇଛି। ଗତ ଜୁନ୍ 6ରେ 8 ଦିନ ପାଇଁ ମହାକାଶଚାରୀ ସୁନିତା ଏବଂ ତାଙ୍କର ସହଯୋଗୀ ମହାକାଶ ଯାତ୍ରା କରିଥିଲେ। ମହାକାଶ ଯାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଭୟ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି। ବୋଇଂର ଷ୍ଟାର ଲାଇନର କ୍ୟାପସୁଲକୁ ବିନା ମହାକାଶଚାରୀରେ ସପ୍ତାହେ କିମ୍ବା 2 ସପ୍ତାହ ମଧ୍ୟରେ ଅଟୋ ପାଇଲଟରେ ଫେରାଇ ଆଣିବାକୁ ଉଦ୍ୟମ କରାଯିବ। ମହାକାଶଯାନରେ ତ୍ରୁଟି ବୋଇଂ ପାଇଁ ଝଟକା ହୋଇଥିବା ବେଳେ ସୁରକ୍ଷାକୁ ନେଇ କମ୍ପାନୀ ଚିନ୍ତାରେ ପଡ଼ିଯାଇଛି। ସେଠାରେ ପହଞ୍ଚିବା ପରେ ଷ୍ଟାର ଲାଇନରେ ତ୍ରୁଟି ସେମାନଙ୍କୁ ପ୍ରତ୍ୟାବର୍ତ୍ତନକୁ ଅନିଶ୍ଚିତତା ଭିତରକୁ ଠେଲି ଦେଇଛି। କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ କ୍ୟାମ୍ପସରେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବା ଓ କନିଷ୍ଠ ଛାତ୍ରଙ୍କୁ ରାଗିଂ କରିବା ଅଭିଯୋଗ ଘଟଣାରେ 17 ଜଣ ପଞ୍ଚମ ବର୍ଷ ଆଇନ ଛାତ୍ରଙ୍କ ନାଁରେ ମାମଲା ରୁଜୁ ହୋଇଛି। ପ୍ରଥମ ବର୍ଷ କିଛି ଛାତ୍ର ଅଭିଯୋଗ ପରେ ହଷ୍ଟେଲ ୱାର୍ଡେନ୍ ଏନେଇ ସିଡିଏ ଫେଜ୍ 2 ଥାନାରେ ଏତଲା ଦେଇଛନ୍ତି। ବଡ଼ କଥା ହେଉଛି କି ରାଗିଂ ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିବାର ପରଦିନ ପୁଣି ଥରେ ପଞ୍ଚମ ବର୍ଷର ଛାତ୍ରମାନେ ପୁଣି କନିଷ୍ଠ ଛାତ୍ରଙ୍କୁ ଧମକାଇଥିଲେ। ସେହି ଆଧାରରେ ଅନ୍ୟ ଏକ ଏତଲା ମଧ୍ୟ ଦାୟର ହୋଇଛି। ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଭ୍ୟନ୍ତରୀଣ ଯାଞ୍ଚ କରାଯିବା ପାଇଁ ଏକ କମିଟି ଗଠନ କରାଯାଇ ଅଭିଯୋଗର ସମ୍ପୂର୍ଣ୍ଣ ଛାନଭିନ କରାଯାଉଛି। କମିଟିର ଯାଞ୍ଚ ଶେଷ ହେବା ଯାଏଁ ଏବଂ ପରବର୍ତ୍ତୀ ଆଦେଶ ଯାଏଁ ଏତଲାରେ ନାଁ ଥିବା ଛାତ୍ରଙ୍କୁ ହଷ୍ଟେଲରେ ନ ରହିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଭୂତ ତଡ଼ିବାକୁ ପୂଜାର୍ଚ୍ଚନା। ହଷ୍ଟେଲରେ ଭୂତ ତଡ଼ିବାକୁ ହେଲେ ପୂଜା ହେଲା ପୂଜାପାଠ। ପୂଜା ସରିବା ପରେ ହଷ୍ଟେଲ ଫେରିଲେ ଛାତ୍ରୀ। ମାଲକାନଗିରି ଖଇରପୁଟ ବ୍ଲକ ଅନ୍ତର୍ଗତ କଦମଗୁଡ଼ା ଆଶ୍ରମ ବିଦ୍ୟାଳୟରେ ଭୂତ ତଡ଼ିବାକୁ ହୋଇଛି ପୂଜାର୍ଚ୍ଚନା। ତେବେ ପୂଜାରୀ, ଗ୍ରାମବାସୀ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରମୁଖ ଉପସ୍ଥିତ ରହି ହଷ୍ଟେଲ ପରିସରରେ ପୂଜା କରାଯାଇଛି। ପୂଜା ପରେ ଛାତ୍ରୀଙ୍କ ମନରେ ଏକ ପ୍ରକାର ଆଶା ସଞ୍ଚାର ହୋଇଛି। ଭୂତ ଯାଇଥିବାର ଅନୁଭବ କରି ସମସ୍ତେ ହଷ୍ଟେଲକୁ ଫେରିଛନ୍ତି। ନିଶା କାରବାର ନେଇ ଜେଲରେ ପୋଲିସ ଚଢ଼ାଉ କରିଛି। ନୟାଗଡ଼ ଜିଲ୍ଲାର ଚାରୋଟି ଜେଲରେ ପୋଲିସର ରେଡ୍ ଜାରି ରହିଛି। ଜିଲ୍ଲା ମୁଖ୍ୟ କାରାଗାର ସହିତ ତିନି ଉପକାରାଗାରରେ ରେଡ୍ କରାଯାଇଛି। ଏସ୍ପିଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ଦଶପଲ୍ଲା ଉପକାରାଗାରରୁ ବିପୁଳ ନିଶାଦ୍ରବ୍ୟ ମିଳିଛି। ବିପୁଳ ପରିମାଣରେ ଗୁଟକା, ଖଇନି, ବିଡ଼ି ସହିତ ବ୍ଲେଡ୍ ମଧ୍ୟ ଜବତ କରାଯାଇଛି। ଜେଲ୍ ଭିତରେ ବି ଆକ୍ଟିଭ ଡି ବ୍ରଦର୍ସଙ୍କ ନେଟୱାର୍କ। ସେଲ୍ରୁ ମୋବାଇଲ ଫୋନ୍ ବାହାରିଥିବାର ସୂଚନା ମିଳିଛି। ବଲାଙ୍ଗୀର ଜେଲ୍ରେ ଅଛି ସୁଶାନ୍ତ ଧଳସାମନ୍ତ। ଧଳସାମନ୍ତ ସେଲ୍ରୁ ଫୋନ୍ ବାହାରିବାର ସୂଚନା ମିଳିଛି। ବଲାଙ୍ଗୀର ଜେଲ୍ରେ ବଡ଼ ଧରଣର ଚଢ଼ାଉ ହୋଇଥିବା ବେଳେ ଜେଲ୍ ଭିତରୁ ଅନେକ ଆପତ୍ତିଜନକ ସାମଗ୍ରୀ ବାହାରିଛି। 23 ତାରିଖରେ ଚଢ଼ାଉ କରିଥିଲେ ବଲାଙ୍ଗୀର ଏସ୍ପି। ମୋବାଇଲଟି କୁଖ୍ୟାତ ଅପରାଧୀ ଧଳସାମନ୍ତର ହୋଇଥିବା ସୂଚନା ମିଳିଛି। ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ଆତ୍ମହତ୍ୟା ନେଇ ସନ୍ଦେହ। ଭୁବନେଶ୍ୱର ଘରୁ ସନ୍ଦୀପ ମିଶ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ଘରୋଇ ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ନିଆଯାଇଛି। ସ୍ତନ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ସନ୍ଦୀପଙ୍କର ଉଲ୍ଲେଖନୀୟ ଭୂମିକା ରହିଛି। ଆତ୍ମହତ୍ୟା ଖବରକୁ ପରିବାର ଲୋକେ ଖଣ୍ଡନ କରିଛନ୍ତି। କହିଛନ୍ତି କି ଗତକାଲି ରାତିରେ ଛାତିର ଯନ୍ତ୍ରଣା ଅନୁଭବ କରିଥିଲେ, ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ପରିବାର ଲୋକେ ସୂଚନା ଦେଇଛନ୍ତି। ମଦ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ବଲାଙ୍ଗୀରରେ ଦେଶୀ ମଦ ଭାଟିରେ ବଡ଼ ଧରଣର ଚଢ଼ାଉ ହୋଇଛି। ସଦର ରେଞ୍ଜ ସେଲମାପାଲି ଜଙ୍ଗଲରେ 200 ଲିଟର ମଦ ନଷ୍ଟ କରିଛି ପୋଲିସ। ଛତ୍ରଭଙ୍ଗ ଦେଇଛନ୍ତି ଚୋରା ମଦ ବ୍ୟବସାୟୀ।
ମନ୍ କି ବାତ୍ ଏ କାର୍ଯ୍ୟକ୍ରମର ଆମର ଏଇ ମଧ୍ୟ ଭୁବନେଶ୍ୱରର 95 ବୁଥର ଯେଉଁଠି ମୋର ବାସଭବନ ଏଇଟା ଅଛି, ଆମେ ଏଠି ମନ୍ କି ବାତ୍ କାର୍ଯ୍ୟକ୍ରମ ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ଆମେ ଶୁଣିଲେ। ଆଉ ଆପଣମାନେ ଆଜି ମଧ୍ୟ ବହୁ ସଂଖ୍ୟାରେ ଏଠି ଆସି ଉପସ୍ଥିତ ଥିବାରୁ ଯେଉଁମାନେ ଏ 95 ବୁଥର ମୋର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ତାକୁ ମୁଁ ସର୍ବପ୍ରଥମେ ସ୍ୱାଗତ ଜଣାଉଛି। ଏବଂ ଆମର ଏଇ ମଧ୍ୟ ଭୁବନେଶ୍ୱରର ଆମର ବିଧାୟକ ପ୍ରାର୍ଥୀ ଆମର ସମସ୍ତେ ଏଠି ଜାଣିପାରୁଥିବେ।
ଜଗନ୍ନାଥ ପ୍ରଧାନ ଜଗା ଭାଇ, ଜଗା ଭାଇ ଏଠି ନିଜେ ଉପସ୍ଥିତ ଅଛନ୍ତି। ଆମର ଯିଏ ଏ ୱାର୍ଡର କର୍ପୋରେଟର ପ୍ରାର୍ଥିନୀ ହିସାବରେ ଏଠି ଲଢ଼ିଥିଲେ ତୁଳସୀ ବିଷୟୀ ମହାଶୟ ଏଠି ଅଛନ୍ତି। ମଣ୍ଡଳ ସଭାପତି ଆମର
ସରିଗଲାଣି, ସ୍ପିଚ୍ ଦଉଛନ୍ତି, ତାପରେ ବାଇଟ୍ ଦେବେ। ନାଇଁ, ଦେବେ ଦେବେ।
ସ୍ୱୟଂ ପଟ୍ଟନାୟକ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଅନ୍ୟ କାର୍ଯ୍ୟକର୍ତ୍ତା ମାନେ ବି ଅଛନ୍ତି। ଏଠି ମଧ୍ୟ ଯେଉଁମାନେ ଆପଣ ଆମର ଦିଲୀପ ଭାଇ ଅଛନ୍ତି, ଆମର ରାଜ୍ୟ ସ୍ପୋକ୍ସପର୍ସନ ପଛପଟେ ବସିଛନ୍ତି। ଏଠି ଆମର ସତଲାଲ ଭାଇ ଅଛନ୍ତି, ଅନ୍ୟ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ। ମୁଁ ସମସ୍ତଙ୍କୁ ଆଜିର ଏ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏ ମନ୍ କି ବାତ୍ କାର୍ଯ୍ୟକ୍ରମ ମୋଦିଜୀଙ୍କର ଏକ ଲୋକପ୍ରିୟ କାର୍ଯ୍ୟକ୍ରମ ହିସାବରେ ଆଜି କେବଳ ଦେଶରେ ନୁହଁ, ସାରା ବିଶ୍ୱରେ ଇଏ ଆଦୃତ ହେଇଛି ଏବଂ ଲୋକପ୍ରିୟ ମଧ୍ୟ ହେଇଛି ଏବଂ ନିରବିଚ୍ଛିନ୍ନ ଭାବରେ ଏହି କାର୍ଯ୍ୟକ୍ରମ ବନ୍ଦ ହେଇନାହିଁ। ଯେତେବେଳେ ମୋଦିଜୀ ବିଦେଶରେ ବି ରହୁଛନ୍ତି, ସେ ସମୟରେ ତାପରେ ବି ତାଙ୍କର ଏ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଉଛି। ମୁଁ ଆପଣମାନଙ୍କୁ ଟିକେ ପ୍ରଶ୍ନ ପଚାରିବି, ଆଉ ଯେଉଁମାନେ କହିପାରିବେ ହାତ ଟେକିବେ। ଏ ଯୋଉ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଲା, ସେଥିରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ପ୍ରଥମ ପ୍ରସଙ୍ଗ ବା ବିଷୟ କଣ ଥିଲା, କିଏ କହିପାରିବେ? କୁହନ୍ତୁ। ଚନ୍ଦ୍ରାୟନ ଉପରେ। ସ୍ପେସ୍ ଉପରେ କେମିତି ଆମର ଯୁବ ଛାତ୍ରମାନେ ଯେଉଁମାନେ ବୈଜ୍ଞାନିକର କାମ କରୁଛନ୍ତି, ସେ କେମିତି ସେ 5 ଜଣ ଛାତ୍ର ବୈଜ୍ଞାନିକ ହିସାବରେ କାମ କରିକିରି କୋଉ କାର୍ଯ୍ୟକ୍ରମ କରୁଛନ୍ତି, ଏ ବିଷୟରେ କହିଲେ ତ?
ପଳେଇ ଆସ।
କୁହନ୍ତୁ ପଇଟା।
ପୁରା ପଛକୁ ପଳେଇ ଆସୁନ, ପଛୁ, ପୁରା ପଛକୁ ପଳେଇ ଆସ। ଭଲ ଲାଗିବନି ଡ୍ୟୁଟି କରିବ ତ ଭଲ ଲାଗିବ ହବ।
ସ୍ୱାସ୍ଥ୍ୟ ଉପରେ କଥା ରଖିଲେ।
ଗଛ ଉପରେ ମା ପାଇଁ ଗୋଟିଏ ଗଛ ଲଗେଇବା ଯୋଉଟା।
ଏକ ପେड़ ମାଁ କେ ନାମ, ଏକ ପେड़ ନା, ଏକ ପେड़ ମାଁ କେ ନାମ।
ଏକ ଗଛ।
ସେଇଟା ଏକ ପେड़, ଗୋଟିଏ ଗଛ ମା ପାଇଁ। ଏ ଯୋଉ ସେ ଆମକୁ ମନ୍ତ୍ରଟିଏ ଦେଲେ ଏବଂ ସେଇ ଅନୁସାରେ ବର୍ତ୍ତମାନ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ଏବଂ ଯୋଉ ଏବେ ଗ୍ଲୋବାଲ ୱାର୍ମିଂ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଗଛର କେତେ ଆବଶ୍ୟକତା ଅଛି, ତାକୁ ଆଧାର କରିକିରି ଏକ ପେଡ଼ ମା କେ ନାମ ଏ ପ୍ରୋଗ୍ରାମ ସାରା ଭାରତ ବର୍ଷରେ ମୋଦିଜୀ ଶୁଭାରମ୍ଭ କଲା ପରେ ଏବେ ଚାଲିଛି। ଗତ ଅଗଷ୍ଟ ମାସ 5 ତାରିଖରେ, ଅଗଷ୍ଟ ମାସ 5 ତାରିଖରେ ଏ କାର୍ଯ୍ୟକ୍ରମ ଆମ ରାଜ୍ୟ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ଆତିଥ୍ୟରେ ଆମେ ଗୋଟେ କାର୍ଯ୍ୟକ୍ରମ ଆମ ସରକାର କରିଥିଲେ ଆମର ଏକାମ୍ର ଭୁବନେଶ୍ୱରରେ ଏମ୍ସ ପାଖରେ ଗୋଟେ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏ କାର୍ଯ୍ୟକ୍ରମରେ ମୁଁ ଯାଇଥିଲି ଅତିଥି ହିସାବରେ ଏବଂ ସେଠି ଆମେ କାର୍ଯ୍ୟକ୍ରମଟି କରିଥିଲୁ। ଏହାକୁ ଲଞ୍ଚିଂ ମଧ୍ୟ କରାଯାଇଥିଲା ଭାରତବର୍ଷରେ ଯେତେବେଳେ ଆମେ ବି ସେ କାର୍ଯ୍ୟକ୍ରମରେ ସାମିଲ ଥିଲୁ। ଏବଂ ଆଶ୍ଚର୍ଯ୍ୟର କଥା, ନୂଆ ସରକାର ଆସିଲା ପରେ ଏହାକୁ ମଧ୍ୟ ଅତି
ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି। ତ୍ରିପୁରା ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଚିନ୍ତା ବଢ଼ାଇଲାଣି ଆଇଏମ୍ଡି ଆଲର୍ଟ। ତ୍ରିପୁରାର 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇ ଆସନ୍ତା 48 ଘଣ୍ଟାରେ ଲଘୁଚାପର ରୂପ ନେବ। ଏହା ସହିତ ମୌସୁମୀ ଓ ଆଉ ଏକ ଲଘୁଚାପ ଝାଡ଼ଖଣ୍ଡ ଓ ତାର ଆଖପାଖରେ ସକ୍ରିୟ ରହିଛି। ପ୍ରଭାବରେ ଆଗାମୀ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ପାଇଁ 18ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ, ଦେବଗଡ଼, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସାମ ନାବାଳିକା ଛାତ୍ରୀ ଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ମୃତ। ସିନ୍ ରିକ୍ରିଏସନ୍ ପାଇଁ ପୋଲିସ ତାଙ୍କୁ ଘଟଣାସ୍ଥଳକୁ ନେଇଥିବା ବେଳେ ଖସିଯାଇ ସେ ପୋଖରୀକୁ ଡେଇଁ ପଡ଼ିଥିବା କୁହାଯାଉଛି। ଜଣେ କନଷ୍ଟେବଳ ତାଙ୍କୁ ଧରିଥିଲେ। ତାଙ୍କ ହାତରେ ହାତକଡ଼ି ବି ଲାଗିଥିଲା। ତେବେ ହାତକଡ଼ି ସହିତ ସେ
ପଲିକ୍ରଲ।
କୋଲକାତା ଆରଜିକର ମେଡିକାଲ କଲେଜ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିବିଆଇ ଜୋରଦାର ତନାଘନା ଚଳାଇଛି। ମେଡିକାଲ କଲେଜର ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଘରେ ରେଡ୍ କରିଛି ସିବିଆଇ। ବେଲେଘାଟରେ ଥିବା ସନ୍ଦୀପ ଘୋଷଙ୍କ ଘର ସମେତ କୋଲକାତାର 15ଟି ସ୍ଥାନରେ ସିବିଆଇ ଚଢ଼ାଉ କରିଛି। ସନ୍ଦୀପ ଘୋଷଙ୍କ ଘର ବ୍ୟତୀତ ସିବିଆଇର ଏକ ଟିମ୍ ଆରଜିକର ହସ୍ପିଟାଲ ଫୋରେନ୍ସିକ୍ ଡିପାର୍ଟମେଣ୍ଟର ଡାକ୍ତର ଦେବାଶିଷ ସୋମଙ୍କ ଘରେ ମଧ୍ୟ ପହଞ୍ଚିଛି। ଦେବାଶିଷ ସୋମ ହେଉଛନ୍ତି ସନ୍ଦୀପ ଘୋଷଙ୍କର ଅତି ନିକଟତର। ଦେବାଶିଷଙ୍କ ଘର କୋଲକାତାର କେଶୋଟପୁରରେ ବୋଲି ଜଣାପଡ଼ିଛି। ଆରଜିକର ହସ୍ପିଟାଲରେ ହୋଇଥିବା ଦୁର୍ନୀତି ମାମଲାର ତଦନ୍ତ ପାଇଁ ସିବିଆଇ ଟିମ୍ ତାଙ୍କ ଘର ମଧ୍ୟ ଚଢ଼ାଉ କରିଛି। ମେଡିକାଲ କଲେଜରେ ଅର୍ଥନୈତିକ ହେରଫେର ଅଭିଯୋଗରେ ଗତକାଲି ସନ୍ଦୀପ ଘୋଷ ବିରୋଧରେ ଆଣ୍ଟି କରପ୍ସନ ୱିଙ୍ଗ ମାମଲା ଦାୟର କରିଥିଲା। ଏହାପରେ ତାଙ୍କ ଗିରଫ ସମ୍ଭାବନା ବଢ଼ିଛି। ସେପଟେ ଆଜି ଅଭିଯୁକ୍ତ ସଞ୍ଜୟର ପଲିଗ୍ରାଫ ଟେଷ୍ଟ ହୋଇପାରେ, ଯେଉଁଥିପାଇଁ ପ୍ରେସିଡେନ୍ସି ଜେଲ୍ରେ ସବୁ ପ୍ରକାର ବ୍ୟବସ୍ଥା ସରିଛି। ସିବିଆଇ, ସିଏଫ୍ଏସ୍ଏଲ୍, କୋଲକାତା ଓ ଦିଲ୍ଲୀର କିଛି ବଛା ବଛା ଡାକ୍ତରଙ୍କୁ ନେଇ 16 ଜଣିଆ ଟିମ୍ ପ୍ରସ୍ତୁତ ହୋଇଛି। ଦିନେ କିମ୍ବା 2 ଦିନରେ ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ସମେତ 4 ସନ୍ଦିଗ୍ଧଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହେବ। ବନ ବିଭାଗର ବିଚିତ୍ର ନୀତି। 31 ଏକର ଜମିରୁ ଗଛ କାଟିନେଲା ବନ ବିଭାଗ। ସୁନ୍ଦରଗଡ଼ କୁତ୍ରା ବ୍ଲକ ଡାହିଜିରା ସଂରକ୍ଷିତ ଜଙ୍ଗଲରୁ ବନ ବିଭାଗ ଗଛ କାଟି ନେଇଥିବାରୁ ସ୍ଥାନୀୟ ଲୋକେ ଉଦ୍ବେଗ ପ୍ରକାଶ କରିଛନ୍ତି। ଡାହିଜିରା ସଂରକ୍ଷିତ ଜଙ୍ଗଲ ଜମିରେ ଖୋଦ୍ ବନ ବିଭାଗ ଚାକୁଣ୍ଡା ସମେତ ବିଭିନ୍ନ ଗଛ ଲଗାଇ ସାମାଜିକ ବନୀକରଣ କରିଥିଲା। ତେବେ ଚଳିତ ବର୍ଷ ହଠାତ୍ ସ୍ଥାନୀୟ ଗ୍ରାମବାସୀଙ୍କ ସହିତ କୌଣସି ଆଲୋଚନା ନ କରି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା 31.5 ଏକର ପରିମିତ ସ୍ଥାନରୁ ବଡ଼ ବଡ଼ ଗଛକୁ ଜେସିବି ସାହାଯ୍ୟରେ ଉପାଡ଼ି ରାତାରାତି ସେଗୁଡ଼ିକୁ ଟ୍ରାକ୍ଟର ଯୋଗେ ନେଇଯାଇଛନ୍ତି। ଏହି କାର୍ଯ୍ୟ ସପ୍ତାହ ବ୍ୟାପୀ ଚାଲୁଥିଲେ ମଧ୍ୟ ଏହା ସଂରକ୍ଷିତ ଜଙ୍ଗଲ ମଧ୍ୟବର୍ତ୍ତୀ ସ୍ଥାନରେ ଥିବାରୁ ଲୋକେ ଜାଣିପାରିନଥିଲେ। ସ୍ଥାନୀୟ ଫରେଷ୍ଟର କହିଛନ୍ତି, ଚାକୁଣ୍ଡା ଗଛର କିଛି ମୂଲ୍ୟ ନାହିଁ, ତେଣୁ ତାକୁ କାଟି ସେହି ସ୍ଥାନରେ 13 ହେକ୍ଟର ଜମିରେ 13,000 ନୂଆ ଗଛ ଲଗାଯିବ। ମହାକାଶକୁ ସଫଳତାର ସହିତ ଉତ୍କ୍ଷେପଣ ହେଲା ହାଇବ୍ରିଡ୍ ରକେଟ୍ ରୁମି 1। ଚେନ୍ନାଇର ତିରୁଭିନ୍ଦାଧାଇରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। 3ଟି କ୍ୟୁବ୍ ଏବଂ 50ଟି ପିକୋ ସାଟେଲାଇଟ୍କୁ ସାଥିରେ ନେଇଯାଇଛି ହାଇବ୍ରିଡ୍ ରୁମି 1 ରକେଟ୍। ଏହି ରକେଟ୍ରେ ପଠାଯାଇଥିବା ସାଟେଲାଇଟ୍ ଦ୍ୱାରା ବିଶ୍ୱ ତାପମାନ ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ ବାବଦରେ ଆଗୁଆ ସୂଚନା ମିଳିପାରିବ। ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ମିଲିସ୍ୱାମୀ ଆନାଦୁରାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘରୋଇ ସଂସ୍ଥା ସ୍ପେସ୍ ଜୋନ୍ ପକ୍ଷରୁ କରାଯାଇଛି ଏହି ଉତ୍କ୍ଷେପଣ। ରକେଟ୍ରେ ଉଭୟ ତରଳ ଓ କଠିନ ଇନ୍ଧନ ବ୍ୟବହାର କରାଯାଇପାରିବ। ରୁମି 1 ରକେଟ୍କୁ ପୁନଃ ବ୍ୟବହାର ମଧ୍ୟ କରିହେବ। ବାଂଲାଦେଶରେ ଭୟଙ୍କର ବନ୍ୟା ବିପାତ। 12ଟି ଜିଲ୍ଲାର ପ୍ରାୟ 45 ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ଏପର୍ଯ୍ୟନ୍ତ 13 ଜଣଙ୍କର ମୃତ୍ୟୁ ହୋଇଛି। 8 ଲକ୍ଷ ଲୋକଙ୍କ ଘର ବନ୍ୟା ପାଣିରେ ଭାସିଯାଇଛି। ସେପଟେ ବନ୍ୟା ସ୍ଥିତି ମୁକାବିଲା କରିବା ଅନ୍ତରୀଣ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଗୋଟିଏ ପଟେ ରାଜନୈତିକ ଅସ୍ଥିରତା, ଆଉ ଗୋଟିଏ ପଟେ ବନ୍ୟା। ଫଳରେ ଅନ୍ତରୀଣ ସରକାରଙ୍କ ପାଇଁ ଏହା ମୁକାବିଲା କରିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ବନ୍ୟାରେ ବେଶୀ କ୍ଷତିଗ୍ରସ୍ତ ହୋଇଛି କୁମିଲା, ନୋଆଖାଲି, ବ୍ରହ୍ମନାରାୟଣ, ଚଟ୍ଟଗ୍ରାମ, କୋକ୍ସ ବଜାର, ସିଲହଟ, ହବିଗଞ୍ଜ। ଲକ୍ଷ ଲକ୍ଷ ପ୍ରଭାବିତ ଲୋକଙ୍କୁ ଉଦ୍ଧାର କରାଯାଇଛି। ବାଂଲାଦେଶରେ ଭୟଙ୍କର ବନ୍ୟା ବିପାତ। 12ଟି ଜିଲ୍ଲାର ପ୍ରାୟ 45 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ଏଯାଏଁ 15 ଜଣଙ୍କର ମୃତ୍ୟୁ ହୋଇଛି। ଭାସିଯାଇଛି 8 ଲକ୍ଷ ଲୋକଙ୍କର ଘର। ବାଂଲାଦେଶରେ ଭୟଙ୍କର ବନ୍ୟା ବିପାତ ସୃଷ୍ଟି କରିଛି। ବାଂଲାଦେଶରେ ସର୍ବାଧିକ 12 ଜିଲ୍ଲାରେ ବନ୍ୟାର ଅଧିକ ପ୍ରଭାବ ପଡ଼ିଛି। ବିଭିନ୍ନ ସ୍ଥାନରେ ପ୍ରଭାବ ଦେଖିବାକୁ ମିଳିଛି। ବାଂଲାଦେଶ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷାରୁ ମିଳିବ ନାହିଁ ତ୍ରାହି। ବଙ୍ଗୋପସାଗର ଉପରେ ଲଘୁଚାପ କାରଣରେ ବାଂଲାଦେଶରେ ବର୍ଷା ଜାରି ରହିବ। ଭାରତକୁ ବାଂଲାଦେଶକୁ ପ୍ରବେଶ କରିଥିବା ପ୍ରାୟ 54ଟି ନଦୀ ଫୁଲୁଛି। ଏହା ବାଂଲାଦେଶରେ ବନ୍ୟା ସ୍ଥିତିକୁ ଜଟିଳ କରିବ ବୋଲି ଅନୁମାନ କରାଯାଉଛି।
ତ୍ରିପୁରାରେ ପ୍ରଳୟଙ୍କାରୀ ବନ୍ୟା, ଚିନ୍ତା ବଢ଼ାଇଲାଣି ଆଇଏମ୍ଡି ଆଲର୍ଟ। ତ୍ରିପୁରାର 8 ଜିଲ୍ଲାକୁ ଆଇଏମ୍ଡି ରେଡ୍ ଆଲର୍ଟ ଦେଇଛି। ବନ୍ୟା ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ପାଇଛି। 17 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆକାଶ ମାର୍ଗରୁ ସ୍ଥିତି ବୁଲି ଦେଖିଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହ। ତ୍ରିପୁରାର 6 ଜିଲ୍ଲାରେ ବିପଦ ସଂକେତ ଉପରେ ବହୁଛି ନଦୀ। ଧଲାଇ, ଖୋବାଇ, ଦକ୍ଷିଣ ତ୍ରିପୁରା, ପଶ୍ଚିମ ତ୍ରିପୁରା, ଉତ୍ତର ତ୍ରିପୁରା ଏବଂ ଉନାକୋଟି ନଦୀ ବିପଦ ସଂକେତ ଉପରେ ବହୁଥିବାରୁ ଲୋକେ ବନ୍ୟାକୁ ନେଇ ଅଧିକ ଚିନ୍ତାରେ ପଡ଼ିଛନ୍ତି। ତ୍ରିପୁରାର 8 ଜିଲ୍ଲାରେ ବ୍ୟାପକ ପରିମାଣର ଫସଲ ହାନି ହୋଇଛି। ଏହା ସହିତ ତ୍ରିପୁରାରେ ବନ୍ୟାକୁ ଡରାଉଛି ଭୂସ୍ଖଳନ। 2032ଟି ସ୍ଥାନରେ ଭୂସ୍ଖଳନ ରିପୋର୍ଟ ଆସିଛି। ସେପଟେ ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଦେଖିଛନ୍ତି ତ୍ରିପୁରାର ମୁଖ୍ୟମନ୍ତ୍ରୀ। 1500 ଆଶ୍ରୟସ୍ଥଳରେ 75,000 ଲୋକଙ୍କୁ ରଖାଯାଇଛି। ରିଲିଫ କ୍ୟାମ୍ପ ପରିଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମାଣିକ ଶାହ। 1789 ସ୍ଥାନରୁ ରାସ୍ତାକୁ ସଫା କରିଗଲାଣି। 1952ଟି ସ୍ଥାନରେ ରାସ୍ତା ଧସି ଯାଇଛି। 579 ସ୍ଥାନରେ ରାସ୍ତା ଯୁଦ୍ଧକାଳୀନ ଭିତରେ ମରାମତି ଚାଲିଛି। ବାଲେଶ୍ୱର ପୋଲିସକୁ ମିଳିଲା ବଡ଼ ସଫଳତା। ବାଇକ୍ ଚୋରି ଗ୍ୟାଙ୍ଗର ହେଲା ପର୍ଦ୍ଦାଫାଶ। ଗତକାଲି କିଛି ଯୁବକ ବାଲେଶ୍ୱର ବାଲିଘାଟ ପୋଲ ତଳେ ଏକତ୍ରିତ ହୋଇଥିବା ବେଳେ ଟାଉନ ଥାନା ପୋଲିସ ଚଢ଼ାଉ କରି ସେମାନଙ୍କ ପାଖରୁ ଖଣ୍ଡା, ବୋମା ସହିତ 17ଟି ମୋଟରସାଇକେଲ ଓ ସ୍କୁଟି ଜବତ କରିଛି। ବାଲେଶ୍ୱର ଭଦ୍ରକ ସହରର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି ହେଉଥିବା ବେଳେ ଏସ୍ପିଙ୍କ ତତ୍ତ୍ୱାବଧାନରେ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ମୁଖ୍ୟ ଅଭିଯୁକ୍ତ ବାବୁ ସହିତ 6 ଜଣିଆ ବାଇକ୍ ଚୋରି ଗ୍ୟାଙ୍ଗକୁ ଗିରଫ କରିଛି। ସେମାନଙ୍କ ଭିତରୁ 3 ଜଣ ନାବାଳକ ଅଛନ୍ତି। ଏହି ଗ୍ୟାଙ୍ଗ ସହର ବ୍ୟତୀତ ବାହାର ଅଞ୍ଚଳରୁ ଗାଡ଼ି ଚୋରି କରି ଏକ ଆନ୍ତରାଜ୍ୟ ରାକେଟ୍ ଚଳାଉଥିଲେ। ବିଭିନ୍ନ ଛିନତାଇ, ଚୋରି ଭଳି କାର୍ଯ୍ୟରେ ଲିପ୍ତ ଥିଲେ। ଗ୍ୟାଙ୍ଗ ସଦସ୍ୟଙ୍କ ନାଁରେ ପୂର୍ବରୁ ଥାନାରେ ମାମଲା ରହିଛି। ଚୋରି ହୋଇଥିବା ମୋଟରସାଇକେଲ ଓ ସ୍କୁଟିଗୁଡ଼ିକ ବାଲେଶ୍ୱର ପୋଲିସ ପକ୍ଷରୁ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ମୋଟରସାଇକେଲ ମାଲିକମାନେ ନିଜ ଗାଡ଼ି ପାଇଁ ବହୁତ ଖୁସି ବ୍ୟକ୍ତ କରି ପୋଲିସକୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ମଦ ମୃତ୍ୟୁ ଘଟଣାରେ ପୋଲିସ ହାତରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ ପବନା ସାହୁ। ଆଉ ପବନା ସାହୁ କହିଛି, ସେଦିନ ରନ୍ଧାଯାଇଥିବା ଦେଶୀ ମଦକୁ କେମିତି ଅଧିକ ନିଶାଯୁକ୍ତ କରାଯାଇଥିଲା। ଘଞ୍ଚ ଜଙ୍ଗଲରେ ରହିଥିବା ଏକ ଗଛ, ଯାହାର ନାଁ ସମୁଦିମୂଳ, ସେହି ଗଛର ଚେରକୁ ଦେଶୀ ମଦରେ ମିଶାଯାଇଥିଲା। ସମୁଦିମୂଳ ଗଛର ଚେର ମିଶାଇବା ଦ୍ୱାରା ଦେଶୀ ମଦ ଅଧିକ ନିଶାଯୁକ୍ତ ହୋଇଥାଏ। ପୋଲିସ ଆଗରେ ଏହି କଥା ସ୍ୱୀକାର କରିଛି ମୁଖ୍ୟ ଅଭିଯୁକ୍ତ ପବନା ସାହୁ। ପବନାକୁ ଦିଗପହଣ୍ଡି ଅଞ୍ଚଳରୁ ଗିରଫ କରିଛି କେ ନୂଆଗାଁ ଥାନା ପୋଲିସ। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଚିକିଟି ମାଉନ୍ଦପୁର ଗାଁରେ ବିକ୍ରି ହୋଇଥିବା ଦେଶୀ ମଦ ନିଜେ ବିକ୍ରି କରିଥିଲା ପବନା। ଦିଗପହଣ୍ଡିର ସୁରେନ୍ଦ୍ର ମଲ୍ଲିକ ନାମକ ଜଣେ ବ୍ୟକ୍ତି ଏହି ଦେଶୀ ମଦ ପ୍ରସ୍ତୁତ କରିଥିଲା ବୋଲି କହିଛି ପବନା। ଗତ 19 ତାରିଖରେ ଦିଗପହଣ୍ଡି ଯାଇ ସୁରେନ୍ଦ୍ର ଠାରୁ 20 ଲିଟର ଦେଶୀ ମଦ ଆଣିଥିଲା ପବନା। ଆଉ ମାଉନ୍ଦପୁର ଗାଁ ବିଶୋଇ ବନ୍ଧହୁଡ଼ା ନିକଟରେ ସେହି ଦେଶୀ ମଦକୁ ପବନା ବିକ୍ରି କରିଥିଲା, ଯେଉଁ ମଦକୁ ପିଇ 2 ଜଣଙ୍କର ମୃତ୍ୟୁ ହୋଇଛି। ଆଉ 7 ଜଣଙ୍କର ଅବସ୍ଥା ଏବେ ବି ଗୁରୁତର ରହିଛି। ଏହି ଘଟଣାରେ ପୂର୍ବରୁ ମଦ ପ୍ରସ୍ତୁତକାରୀ ସୁରେନ୍ଦ୍ର ମଲ୍ଲିକ ଏବଂ ମୁଖ୍ୟ ଅଭିଯୁକ୍ତ ପବନାର ବାପା ବାୟା ସାହୁ ଓ ଭାଇ ବିପିନ ସାହୁଙ୍କୁ ପୋଲିସ ଗିରଫ କରିସାରିଛି। ଏବେ ମୁଖ୍ୟ ଅଭିଯୁକ୍ତ ପବନା ସାହୁଙ୍କୁ ମିଶାଇ ଏଯାଏଁ ମୋଟ 9 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ବିଷାକ୍ତ ମଦ ପିଇ 20ରୁ ଉର୍ଦ୍ଧ୍ୱ ଅସୁସ୍ଥ ଘଟଣା। ମୃତକ ପରିବାର ଓ ଅସୁସ୍ଥଙ୍କୁ ପରିବାରରୁ ଭେଟିଲେ ଚିକିଟି ନିର୍ବାଚନ ମଣ୍ଡଳୀର କଂଗ୍ରେସ ଟିମ୍। ଗତ ସୋମବାର ଦିନ ଜେନାପୁର ଓ କରବାଲୁଆ ଗାଁର 20ରୁ ଉର୍ଦ୍ଧ୍ୱ ଲୋକେ ମାଉନ୍ଦପୁର ଗାଁକୁ ଯାଇ ଦେଶୀ ମଦ ପିଇଥିଲେ। ଦେଶୀ ମଦ ପିଇ 15 ଜଣ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏହି 15 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଏମ୍କେସିଜିରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଚିକିଟିର କଂଗ୍ରେସ ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଦ୍ୟାନ ସାମନ୍ତରାୟ ନିଜର କିଛି କର୍ମୀଙ୍କୁ ନେଇ ଜେନାପୁର ଗାଁରେ ପହଞ୍ଚିଥିଲେ। ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଥିବା ଜେନାପୁର ଗାଁର ଜୁର ବେହେରା ଓ ଲୋକନାଥ ବେହେରାଙ୍କର ପରିବାରକୁ ସାକ୍ଷାତ କରି ସମବେଦନା ଜଣାଇଛନ୍ତି। ଏହାପରେ ଜେନାପୁର ଗାଁର ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇଥିବା ଲୋକଙ୍କୁ ପରିବାରକୁ ସାକ୍ଷାତ କରି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଚିକିଟି ପୂର୍ତ୍ତ ବିଭାଗର ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ବିଷାକ୍ତ ମଦ ପିଇବା ଘଟଣାକୁ ଦୀର୍ଘ 7 ଦିନ ବିତିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ମୃତକ ଓ ଅସୁସ୍ଥ ପରିବାର ଲୋକଙ୍କୁ କୌଣସି କ୍ଷତିପୂରଣ ଘୋଷଣା ନ କରିବା ନିନ୍ଦନୀୟ ଘଟଣା ବୋଲି କଂଗ୍ରେସ କହିଛି। ଏସ୍ସିବି କାର୍ଡିଓଲୋଜି ବିଭାଗରେ 2 ମହିଳା ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ମାମଲାରେ ଏସ୍ସିବିରୁ ବିଦା ହେଲେ ଅଭିଯୁକ୍ତ ଡାକ୍ତର ଦିଲବାଗ ଠାକୁର। ଦିଲବାଗଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। କଲେଜ କାଉନସିଲର ଜରୁରୀ ବୈଠକ ପରେ ଦିଲବାଗଙ୍କୁ ବହିଷ୍କାର କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ସିବିର ଅଧୀକ୍ଷକ। 3 ଜଣିଆ ଯାଞ୍ଚ କମିଟିର ରିପୋର୍ଟ ଆଧାରରେ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଡିଏମ୍ଇଟି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ମାମଲାର ଗମ୍ଭୀରତାକୁ ଦେଖି ତଦନ୍ତ ଭାର ଡିଏଚ୍ଆରପିସିକୁ ଦିଆଯାଇଛି। କମିଶନରେଟ୍ ପୋଲିସର ଡିଷ୍ଟ୍ରିକ୍ଟ ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ ସେଲ୍ର ଜଣେ ମହିଳା ଇନ୍ସପେକ୍ଟର ଘଟଣାର ତଦନ୍ତ କରିବେ। ଅଗଷ୍ଟ 11 ତାରିଖ ଦିନ କାର୍ଡିଓଲୋଜି ବିଭାଗର ଇକୋ ରୁମ୍ରେ ଏହି କାଣ୍ଡ ଭିଆଇଥିଲା ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁର। 12 ତାରିଖରେ ଏନେଇ ମଙ୍ଗଳାବାଗ ଥାନାରେ ଏତଲା ହୋଇଥିଲା। ଆଉ ଅଗଷ୍ଟ 13ରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁସାରେ ଡିଏମ୍ଇଟିଙ୍କ ନେତୃତ୍ୱରେ ଏକ 3 ଜଣିଆ କମିଟି ଘଟଣାର ତଦନ୍ତ କରିଥିଲେ। ଆଉ ଏହାର ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ।
କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ୟୁପିଏସ୍କୁ ମିଳିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ୟୁପିଏସ୍କୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିବାର ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାଦ୍ୱାରା 23 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ଏପ୍ରିଲ 2025ରୁ ଲାଗୁ ହେବ ଏହି ନୂଆ ପେନ୍ସନ୍ ସ୍କିମ୍। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ପୂର୍ବରୁ ଚାଲୁଥିବା ନ୍ୟାସନାଲ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ ବା ଏନ୍ପିଏସ୍ ସହିତ ୟୁପିଏସ୍ ବିକଳ୍ପ ଭାବରେ ଲାଗୁ ହେବ। କର୍ମଚାରୀ ନିଜ ଇଚ୍ଛା ମୁତାବକ ପେନ୍ସନ୍ ସ୍କିମ୍ ଚୟନ କରିପାରିବେ। ଏହି ନୂଆ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ସରକାର ତିନୋଟି ମୁଖ୍ୟ ଦିଗକୁ ଗୁରୁତ୍ୱ ଦେଇଛନ୍ତି। ସୁନିଶ୍ଚିତ ପେନ୍ସନ୍, ଯେଉଁଥିରେ ସରକାରୀ କର୍ମଚାରୀ ଚାକିରିରୁ ଅବସର ନେବା ପରେ ଶେଷ 12 ମାସର ବେସିକ୍ ସାଲାରୀର 50% ପେନ୍ସନ୍ ଆକାରରେ ପାଇବେ, କିନ୍ତୁ ନ୍ୟୁନତମ 25 ବର୍ଷ ଚାକିରି କାଳ ରହିଥିବା ଜରୁରୀ। ସେପରି ପରିବାରକୁ ସୁନିଶ୍ଚିତ ପେନ୍ସନ୍ ଜରିଆରେ କର୍ମଚାରୀଙ୍କର ମୃତ୍ୟୁ ପରେ ପତ୍ନୀଙ୍କୁ ମିଳିବ 60% ପେନ୍ସନ୍। ସେପରି ସର୍ବନିମ୍ନ ପେନ୍ସନ୍ ଜରିଆରେ ନ୍ୟୁନତମ 10 ବର୍ଷ କାମ କରିଥିଲେ ମିଳିବ ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍। ପିପିଲିରେ ଚିନ୍ତା ବଢ଼ାଇଲାଣି ବାର୍ଡ ଫ୍ଲୁ। ଫାର୍ମରୁ କୁକୁଡ଼ା ମାରିବା ପାଇଁ କୁକୁଡ଼ା ଚାଷୀଙ୍କର ବିରୋଧ ପ୍ରଶାସନ ଚିନ୍ତା ବଢ଼ାଇଛି। ଗତକାଲି ଚାଷୀଙ୍କ ବିରୋଧ ସତ୍ତ୍ୱେ 23ପୁରର ଗାଁରେ ଗୋଟିଏ ଫାର୍ମରେ କୁକୁଡ଼ା ଚିଆଁ ମରାଯାଇଛି। ହେଲେ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି ଟିମ୍କୁ। ଆଉ ବିରୋଧ ପରେ ପ୍ରଶାସନିକ ଅଧିକାରୀ ଓ ଚାଷୀଙ୍କ ମଧ୍ୟରେ ଆଜି 11ଟାରେ ଆଲୋଚନା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ଆଲୋଚନା ପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇପାରେ ବୋଲି କୁହାଯାଉଛି। ପିପିଲି 23ପୁର ଅଞ୍ଚଳରେ ପ୍ରାୟ 54ଟି ଫାର୍ମକୁ ଚିହ୍ନଟ କରିଛି ବିଭାଗ। ସେପଟେ ଗତକାଲି ବିରୋଧ ଚାଷୀଙ୍କର ବିରୋଧ ପରେ କିଛି କୁକୁଡ଼ା ଫାର୍ମରୁ କୁକୁଡ଼ା ଚାଲାଣ ହେଉଥିବାର ନଜରକୁ ଆସିଛି। 47ଟି ଫାର୍ମରୁ ପାଖାପାଖି 20,000ରୁ ଅଧିକ କୁକୁଡ଼ାଙ୍କର ନମୁନା ଟେଷ୍ଟ ପାଇଁ ଦିଆଯାଇଛି। ଯଦି ରିପୋର୍ଟ ପଜିଟିଭ୍ ଆସେ, ତେବେ ସମସ୍ତ କୁକୁଡ଼ାଙ୍କୁ ମାରି ଦିଆଯିବ। ପୂର୍ବରୁ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରାଯିବା ଫଳରେ ଆନିମାଲ ଡିଜିଜ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ କୁକୁଡ଼ାର ରକ୍ତ, ମଳମୂତ୍ର, କଫ ସଂଗ୍ରହ କରାଯାଇଛି। ମଲା କୁକୁଡ଼ାକୁ ସାଥିରେ ନେଇ ଏହାକୁ ପରୀକ୍ଷା କରାଯିବା ପାଇଁ ଭେଲୋର ପଠାଯାଇଥିଲା। ନମୁନାରୁ ପଜିଟିଭ୍ ଆସିଥିବା ବେଳେ ଏହା ବାର୍ଡ ଫ୍ଲୁ ବୋଲି ଜଣାପଡ଼ିଥିଲା। ଡାକ୍ତରୀ ଟିମ୍ ଏବଂ ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ଢେଙ୍କାନାଳ ସହରରେ ଦୁର୍ବୃତ୍ତଙ୍କର ଉନ୍ମତ୍ତ କାଣ୍ଡ। ରାତିରେ ଭାଙ୍ଗିଛନ୍ତି 10ରୁ ଅଧିକ ଦାମୀ ଗାଡ଼ି, ଅଟୋ, କାଚଗୁଡ଼ିକର କାରଗୁଡ଼ିକର କାଚକୁ ପଥରରେ ଛେଚି ଭାଙ୍ଗିଛନ୍ତି। ସିସିଟିଭିରେ କଏଦ ହୋଇଛି ଭାଙ୍ଗିବାର ଚିତ୍ର। ଗାଡ଼ି କାଚ ଭାଙ୍ଗିବାର କାରଣ ଅସ୍ପଷ୍ଟ ରହିଛି। ସିସିଟିଭି ଫୁଟେଜ ଆଧାରରେ ଢେଙ୍କାନାଳ ପୋଲିସ ତଦନ୍ତ କରୁଛି।